ଓଡ଼ିଶା ମୁହାଁ ତିତଲି, ସମୁଦ୍ର ଭିତରେ ଅତି ଭୟଙ୍କର ରୂପ ଧାରଣ କରି ଆଗକୁ ମାଡ଼ି ଆସୁଛି ବାତ୍ୟା। ତେବେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇସାରିଛି ତିତଲି। ଘଣ୍ଟା ପ୍ରତି 14 କିଲୋମିଟର ବେଗରେ ଆଗକୁ ବଢ଼ୁଛି। ବର୍ତ୍ତମାନ ଏହି ବାତ୍ୟା ଗୋପାଳପୁରଠାରୁ ଦକ୍ଷିଣ ପୂର୍ବରେ 320 କିଲୋମିଟର ଏବଂ କଳିଙ୍ଗପଟ୍ଟନମ ଠାରୁ 270 କିଲୋମିଟର ଦୂରରେ ରହିଛି। ଆସନ୍ତାକାଲି ସକାଳ 5:30 ବେଳକୁ ଗୋପାଳପୁର ପାଖରେ ସ୍ଥଳଭାଗ ଛୁଇଁବ ବାତ୍ୟା। ସକାଳେ 8:30ରୁ 9ଟା ଭିତରେ I of the storm ସ୍ଥଳଭାଗ ଦେଇ ଗତି କରିବ। ସ୍ଥଳଭାଗ ଛୁଇଁଲା ବେଳକୁ ପବନର ବେଗ ଘଣ୍ଟା ପ୍ରତି 165 କିଲୋମିଟର ପର୍ଯ୍ୟନ୍ତ ଛୁଇଁପାରେ। ବାତ୍ୟା ପ୍ରଭାବରେ ଆଜିଠାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଛି ବର୍ଷା। ଗତକାଲି ରାତିରୁ ଝିପିଝିପି ବର୍ଷା ଲାଗି ରହିଛି। ରାଜ୍ୟର 7ଟି ଜିଲ୍ଲା ଗଜପତି, ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ସେଭଳି 8ଟି ଜିଲ୍ଲା ଖୋର୍ଦ୍ଧା, କଟକ, ନୟାଗଡ଼, ଯାଜପୁର, ଢେଙ୍କାନାଳ, ରାୟଗଡ଼ା, କନ୍ଧମାଳ ଏବଂ କେନ୍ଦୁଝରକୁ ଜାରି ହୋଇଛି ଓରେଞ୍ଜ ଆଲର୍ଟ। ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀଙ୍କୁ ଭିତରକୁ ଯିବାକୁ ବାରଣ କରାଯାଇଛି। ସମସ୍ତ ବନ୍ଦରରେ 4 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ତେବେ ମାଡ଼ି ଆସୁଛି ତିତଲି ଏବଂ ଏହାରି ଭିତରେ ଧୀରେ ଧୀରେ ଭୟଙ୍କର ରୂପ ଧାରଣ କରୁଛି ତିତଲି। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ବର୍ଷା ଜାରି ରହିଛି ଏବଂ ପୁରା ସ୍ଥିତିର ମୁକାବିଲା କରିବା ପାଇଁ ରାଜ୍ୟରେ ବର୍ତ୍ତମାନ ଓଡ୍ରାଫ୍ ଟିମ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍କୁ ମୁତୟନ କରାଯାଇଛି। ମୋଟାମୋଟି ଭାବରେ ଯାହା ଖବର ରହୁଛି, 10ଟି ଏନ୍ଡିଆର୍ଏଫ୍ ଟିମ୍କୁ ସଜାଗ ରଖାଯାଇଛି ଏବଂ 8ଟି ଓଡ୍ରାଫ୍ ଟିମ୍କୁ ସଜାଗ ରଖାଯାଇଛି। ଗୋପାଳପୁର, ପୁରୀ ଏବଂ ପାରାଦୀପର ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଠି ବର୍ତ୍ତମାନ ସମୟରେ ସମୁଦ୍ର ଏକ ପ୍ରକାର ଅଶାନ୍ତ ହୋଇପଡ଼ିଛି। ଗତକାଲି ସ୍ୱାଭାବିକ ଥିଲାବେଳେ ଆଜି ପୁରୀରେ, ଗୋପାଳପୁର ଏବଂ ପାରାଦୀପରେ ଇଏ ହେଉଛି ଆପଣ ଚିତ୍ର ଦେଖୁଛନ୍ତି, ଯେଉଁଠି ସମୁଦ୍ର ଅଶାନ୍ତ ରହିଛି ଏବଂ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ଯେଉଁ ଲୋକ ରହୁଛନ୍ତି ବର୍ତ୍ତମାନ ସେମାନେ ଭୟଭୀତ। ବର୍ତ୍ତମାନ ଧୀରେ ଧୀରେ ଯେହେତୁ ତିତଲି ଭୟଙ୍କର ରୂପ ଧାରଣ କରୁଛି, ଆଗକୁ ଯେତେବେଳେ ଆସନ୍ତାକାଲି ଗୋପାଳପୁରରେ ଏହା ହିଟ୍ କରିବ, ତାର ଭୟାବହତା ବା ତାର ଅବସ୍ଥିତି କେମିତି ରହିବ ବା ରୂପ କେମିତି ରହିବ, ତା ଉପରେ ବର୍ତ୍ତମାନ ସମୟରେ ସମସ୍ତଙ୍କ ନଜର ରହୁଛି। ତେବେ ବର୍ତ୍ତମାନ ଧୀରେ ଧୀରେ ପବନର ବେଗ ମଧ୍ୟ ବଢ଼ୁଛି ଏବଂ ଯାହା ଖବର ରହୁଛି, ବର୍ତ୍ତମାନ ତିତଲି ଘଣ୍ଟା ପ୍ରତି 14 କିଲୋମିଟର ବେଗରେ ଗତି କରୁଥିବା ଖବର ରହୁଛି। ତେବେ ଆସନ୍ତାକାଲି ଯେତେବେଳେ ଗୋପାଳପୁରରେ ତିତଲି ସ୍ଥଳଭାଗ ଛୁଇଁବ, ପବନର ବେଗ ଯାହା କୁହାଯାଉଛି 165 କିଲୋମିଟର ଘଣ୍ଟା ପ୍ରତି ରହିବାର ଯାହା ଖବର ରହୁଛି। ତେବେ ହୁଏତ ଏହା ଆହୁରି ମଧ୍ୟ ବଢ଼ିବାର ସମ୍ଭାବନା ରହୁଛି। ତେବେ ଧୀରେ ଧୀରେ ମୋଟାମୋଟି ଭାବରେ ତିତଲି ଭୟାବହତା ବଢ଼ୁଥିବା ବେଳେ ଏହାକୁ ନେଇ ଲୋକ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ଅଛନ୍ତି।